ଦେବସ୍ମିତା ରାଉତଙ୍କୁ ଧମକ, ଯାହାକୁ ଧମକ ଦେଲେ ତା ପାଖେ ଧମକ ଏଭିଡେନ୍ସ ଅଛି। ଆମେ 8 ତାରିଖ ଦିନ ଭରପୁର କୋର୍ଟରେ ପ୍ରଡ୍ୟୁସ୍ କରିବୁ। କ'ଣ ଥ୍ରେଟନିଂ ଦେଇଥିଲେ ଆମେ ଭରପୁର ଦାଖଲ କରିବୁ। କୋର୍ଟ ମଧ୍ୟ ଫିଲ୍ କଲେ ଇଏ ଜଣେ ଇନଫ୍ଲୁଏନ୍ସ ପ୍ରଡ୍ୟୁସର, ୟାଙ୍କ ବିରୁଦ୍ଧରେ ଅପରାଧିକ ମାମଲା ଆଗରୁ ଅଛି ନା ନାହିଁ, ଇଏ ହେଲା ଦ୍ୱିତୀୟ। ତୃତୀୟ ହେଲା ଝିଅର 164 ବର୍ତ୍ତମାନ ସୁଦ୍ଧା ତାର କୋର୍ଟର ଜମାନବନ୍ଦୀ ତାର ରେକର୍ଡ଼େଡ଼ ହେଇନାହିଁ, କିନ୍ତୁ ଆଜି ଜମାନବନ୍ଦୀ ରେକର୍ଡ଼େଡ଼ ହେବାର ସେକେଣ୍ଡ ହାଫ୍ରେ ଅଛି, ହେଇନାହିଁ। ତା ସାଙ୍ଗେ ସାଙ୍ଗେ up to date case diary ମଧ୍ୟ ଆସିନାହିଁ। ତେଣୁ ଏ ପରିପ୍ରେକ୍ଷୀରେ କୋର୍ଟରେ ଆଜି ସମ୍ପୂର୍ଣ୍ଣ ରୂପେ ହିୟରିଂ କଲେ। ହିୟରିଂ ଆସନ୍ତା 8 ତାରିଖ ତାର ଫୁଲ୍ ପ୍ଲେଜ୍ ହିୟରିଂ ପାଇଁ ରଖିଲେ ଏଲଙ୍ଗ ୱିଥ୍ ଅଲ୍ ଡକୁମେଣ୍ଟ।
ପ୍ରଯୋଜକ ଟୁଟୁ ନାୟକଙ୍କ ଶୁଣାଣିକୁ ଆଜି ସ୍ଥଗିତ ରଖିଛନ୍ତି କୋର୍ଟ ଏବଂ ଆସନ୍ତା 8 ତାରିଖରେ ଶୁଣାଣି ହେବ। କିନ୍ତୁ ଆରି ଭିତରେ ଯେ ରହିଛନ୍ତି ସାମ୍ବାଦିକା ଦେବସ୍ମିତାଙ୍କୁ କିଛି ଲୋକ ଧମକ ଦେବା କଥା ସାମ୍ନାକୁ ଆସିଥିଲା ଏବଂ ତାଙ୍କର ଯେଉଁ 164 ବୟାନ ରେକର୍ଡ଼ କରିବା କଥା ତାହା ମଧ୍ୟ ନାହିଁ। ଏନେଇ ଆମେ ଆଲୋଚନା କରିବା ଦେବସ୍ମିତାଙ୍କ ଓକିଲ ବରିଷ୍ଠ ଆଇନଜୀବୀ ବନ ମହାନ୍ତିଙ୍କ ସହ। ସାର୍, ଆଜି ମହିଳା ସାମ୍ବାଦିକ ଧମକ ଦେବା ଘଟଣା ଟୁଟୁ ନାୟକ ଗିରଫ ହେଇଥିଲେ। ସାର୍, ଆଜି କ'ଣ ଆଲୋଚନା ହେଲା, କ'ଣ
ନାଇଁ, ଆଜି ଆଲୋଚନା କିଛି ନାହିଁ, ଆଜି ହିୟରିଂ ହେଲା। ଆଜି ଜାମିନଟା ଆଜି ହିୟରିଂ ହେବାର ଥିଲା। ଆଉ ଯେହେତୁ କି କମ୍ପ୍ଲେନାଣ୍ଟ ଭରପୁର କୋର୍ଟରେ ଆଜି ଉପସ୍ଥିତ ଥିଲେ, ଆଉ ସିଏ ଆମ ମାଧ୍ୟମରେ କୋର୍ଟକୁ ଜଣାଇଲେ ଯେ ତାକୁ ଲାଷ୍ଟ 3 ଡେଜ୍ ହେଲାଣି ତାକୁ ଥ୍ରେଟନିଂ ଦିଆହେଉଛି, ତା ଅଫିସରେ ଥ୍ରେଟନିଂ ଦିଆହେଉଛି, ତା ଘରଠି ଥ୍ରେଟନିଂ ଦିଆହେଉଛି। ଟୁଟୁ ନାୟକର ପରିବାର ଆଉ ଟୁଟୁ ନାୟକର କିଛି ସହ ପ୍ରଯୋଜକ ତାକୁ ଥ୍ରେଟନିଂ ଦେଉଛନ୍ତି, ଏ କେସ୍ଟାକୁ ଆମକୁ ସେଟଲମେଣ୍ଟ କର, ସେଟଲମେଣ୍ଟ କରିବନି ତା ଡେୟାର କନସିକ୍ୱେନ୍ସ ଭୋଗିବ। ତେଣୁ ଏ ବାବଦରେ ଆଜି ଆମ ମାଧ୍ୟମରେ ସେ ଆଜି କୋର୍ଟକୁ ଜଣାଇଲେ। ତା ସାଙ୍ଗେ ସାଙ୍ଗେ କୋର୍ଟ ମଧ୍ୟ ଫିଲ୍ କଲେ ଇଏ ଜଣେ ଇନଫ୍ଲୁଏନ୍ସ ପ୍ରଡ୍ୟୁସର, ୟାଙ୍କ ବିରୁଦ୍ଧରେ ଅପରାଧିକ ମାମଲା ଆଗରୁ ଅଛି ନା ନାହିଁ, ଇଏ ହେଲା ଦ୍ୱିତୀୟ। ତୃତୀୟ ହେଲା ଝିଅର 164 ବର୍ତ୍ତମାନ ସୁଦ୍ଧା ତାର କୋର୍ଟର ଜମାନବନ୍ଦୀ ତାର ରେକର୍ଡ଼େଡ଼ ହେଇନାହିଁ, କିନ୍ତୁ ଆଜି ଜମାନବନ୍ଦୀ ରେକର୍ଡ଼େଡ଼ ହେବାର ସେକେଣ୍ଡ ହାଫ୍ରେ ଅଛି, ହେଇନାହିଁ। ତା ସାଙ୍ଗେ ସାଙ୍ଗେ up to date case diary ମଧ୍ୟ ଆସିନାହିଁ। ତେଣୁ ଏ ପରିପ୍ରେକ୍ଷୀରେ କୋର୍ଟରେ ଆଜି ସମ୍ପୂର୍ଣ୍ଣ ରୂପେ ହିୟରିଂ କଲେ। ହିୟରିଂ ଆସନ୍ତା 8 ତାରିଖ ତାର ଫୁଲ୍ ପ୍ଲେଜ୍ ହିୟରିଂ ପାଇଁ ରଖିଲେ along with all documents. Up to date case diary ମାନେ ଆପଣଙ୍କର ଏତଲା ଠାରୁ ଆରମ୍ଭ କରି ଏତଲା ହେଉ, 161 ହେଉ, ଆଉ ସାକ୍ଷୀମାନଙ୍କ ଜମାନବନ୍ଦୀ ହେଉ, ଆପଣଙ୍କ ଜିମାନାମା ହେଉ, ଆପଣଙ୍କ ସିଜର ହେଉ, ଯାହା ଯାହା କନେକ୍ଟେଡ଼ ଏଇ କେସ୍ କନେକ୍ଟେଡ଼ ଯାହା ଯାହା ଡକୁମେଣ୍ଟ ପୋଲିସ କଲେକ୍ସନ୍ କରିଥିବ ତାକୁ ସେ ଅପ୍ ଟୁ ଡେଟ୍ କରିକିରି କୋର୍ଟରେ ଦାଖଲ କରିବାକୁ ଆମେ କେସ୍ ଡାଏରୀ କହୁ।
ତାଙ୍କ ଟୁଟୁ ନାୟକଙ୍କ ଆଡ଼ଭୋକେଟଙ୍କ କହିବା କଥା, ଯେଉଁ ଆଜି ଆମର ଦେବସ୍ମିତା ରାଉତ ଯାହା ଅଭିଯୋଗ କରିଥିଲେ ତାଙ୍କୁ ଧମକ ଦିଆଯାଉଥିଲା, କିନ୍ତୁ ସେଭଳି କିଛି ଘଟଣା ଘଟିନାହିଁ।
ଦେବସ୍ମିତା ରାଉତଙ୍କୁ ଧମକ, ଯାହାକୁ ଧମକ ଦେଲେ ତା ପାଖେ ଧମକ ଏଭିଡେନ୍ସ ଅଛି। ଆମେ 8 ତାରିଖ ଦିନ ଭରପୁର କୋର୍ଟରେ ପ୍ରଡ୍ୟୁସ୍ କରିବୁ। କ'ଣ ଥ୍ରେଟନିଂ ଦେଇଥିଲେ ଆମେ ଭରପୁର ଦାଖଲ କରିବୁ। ତେଣୁ ଏବେ କାହିଁକି ଇନଫ୍ଲୁଏନ୍ସ ପର୍ସନ୍ ଥ୍ରେଟନିଂ ଦେବେନି, ଆଉ କ'ଣ କରିବେ? ଇନଫ୍ଲୁଏନ୍ସ ପର୍ସନ୍ ଆମକୁ କମ୍ପ୍ରମାଇଜ୍ କରିଦେଲେ ଆମେ ସାଙ୍ଗେ ସାଙ୍ଗେ ବାହାରି ଯିବୁ। ତେଣୁ କୋର୍ଟ ବି ଅବଜର୍ଭ କଲେ ସେ ଇଏ ଜଣେ ଇନଫ୍ଲୁଏନ୍ସ ପ୍ରଡ୍ୟୁସର ବୋଲି ଆଜି କୋର୍ଟ ଅବଜର୍ଭ କଲେ। ହଁ, ନିଶ୍ଚିତ ଷ୍ଟ୍ରଙ୍ଗ ଏଭିଡେନ୍ସ ଅଛି। କୋର୍ଟ ଚାହିଁଲେ 8 ତାରିଖ ଦିନ ତାକୁ ଜାମିନ ଦେଇ ଦେଇପାରନ୍ତି, ଦରଖାସ୍ତ ବରଖାସ୍ତ ରିଜେକ୍ଟ ମଧ୍ୟ କରିପାରନ୍ତି।
ତାରି ଭିତରେ ଯେହେତୁ ଦେବସ୍ମିତାକୁ ବାରମ୍ବାର ଧମକ ଆସୁଛି, ସୁରକ୍ଷା କଥା ମଧ୍ୟ ସାର୍ ପ୍ରଶ୍ନ।
ଆରେ ଆପଣମାନେ ସାମ୍ବାଦିକ ଅଛନ୍ତି, ଏତେ ଭୁବନେଶ୍ୱର 300 ସାମ୍ବାଦିକ ଅଛନ୍ତି, ଆପଣ ସୁରକ୍ଷା ଦେଇପାରିବେନି? ଆଉ ପୋଲିସ ପାଖକୁ କାହିଁ ଯିବା? ଆପଣମାନେ ସୁରକ୍ଷା ଦିଅନ୍ତୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବରିଷ୍ଠ ଆଇନଜୀବୀ ବନ ମହାନ୍ତିଙ୍କ ପୁରା ଘଟଣା। ଯେହେତୁ ବର୍ତ୍ତମାନ ଯେ ପୀଡ଼ିତା ରହିଛନ୍ତି ସାମ୍ବାଦିକା ଦେବସ୍ମିତା ରାଉତଙ୍କୁ ପ୍ରଯୋଜକ ଟୁଟୁ ନାୟକଙ୍କ ସମର୍ଥକ ଧମକ ଦେବା, ଯେଉଁଟା ବର୍ତ୍ତମାନ ତାଙ୍କ ପାଖରେ ପ୍ରମାଣ ମଧ୍ୟ ରହିସାରିଛି ଏବଂ ଅପେକ୍ଷା ରହିଲା 8 ତାରିଖକୁ। 8 ତାରିଖ ପୂର୍ଣ୍ଣ ଶୁଣାଣି ହେବ, କାହିଁକିନା ପୁଣି ଥରେ ଶୁଣାଣି କରିବା ପାଇଁ କୋର୍ଟ ଯାହା କହିଛନ୍ତି ଏବଂ 164ରେ ଯେଉଁ ବୟାନ ରେକର୍ଡ଼ କରିବା କଥା ବର୍ତ୍ତମାନ ପର୍ଯ୍ୟନ୍ତ ବୟାନ ମଧ୍ୟ ରେକର୍ଡ଼ କରାଯାଇନି। ସେତେ ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଝାରପଡ଼ା ଜେଲରେ ରହିବେ ଟୁଟୁ ନାୟକ। କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।